ପଶ୍ଚିମ ଓଡ଼ିଶା ବିଜେଡିକୁ ଦଖଲର ସ୍ୱପ୍ନ ଦେଖୁଥିବା ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସଙ୍କୁ ଲାଗିଛି ଝଟକା। ଝାରସୁଗୁଡ଼ାରୁ ବାହାରି ରାଉରକେଲାରେ ଅତିଥି ହେବାକୁ ଯାଉଥିବା ଦିପାଳୀଙ୍କ ଭାଇ ବିଶାଲଙ୍କୁ ବିରୋଧ କଲେଣି ଲୋକେ। ରାଉରକେଲା ସେକ୍ଟର-୨ରେ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେବାକୁ ଥିବା ବିଶାଲଙ୍କୁ ସିଧା ବିରୋଧ କରାଯାଇଛି। ଅବଶ୍ୟ ଏହା ପଛରେ ଭୁବନେଶ୍ୱର ଲ୍ୟାଣ୍ଡ ରୋଭର ଦୁର୍ଘଟଣା କାରଣ ବୋଲି କୁହାଯାଉଛି। ହେଲେ ଏହା ପଛରେ କାଳେ ରାଉରକେଲା ବିଜେଡିର ହାତ ଥିବା ଭିତିରି ମହଲରୁ ସୂଚନା ମିଳିଛି। ରାଉରକେଲା ବିଜେଡିର ମୁରବୀ ସାଜିଥିବା ମନ୍ତ୍ରୀ ସାରଦା ନାୟକ କାଳେ ଦିପାଳୀଙ୍କ ମନମାନିକୁ ପାନେ ଦେବାକୁ ଏହି ଯୋଜନା କରିଥିବା ଚର୍ଚ୍ଚା ହେଉଛି। ପୁରା ପଶ୍ଚିମ ଓଡ଼ିଶାରେ ଏବେ ଦବଦବା ଦେଖାଉଛନ୍ତି ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସ। ତାଙ୍କ ବାପା ସ୍ୱର୍ଗତ ନବ ଦାସଙ୍କର ସ୍ୱପ୍ନ ଥିଲା ପଶ୍ଚିମ ଓଡ଼ିଶାକୁ ନିଜ ଅକ୍ତିଆରରେ ରଖିବେ। ଏନେଇ କାଳେ ଉପକୂଳିଆ ନେତାଙ୍କ ସହ ତାଙ୍କର ମତଭେଦ ବି ହୋଇଥିଲା। ସେ ଯାହା ହେଉ, ଏବେ ନବ ଦାସଙ୍କ ଅବର୍ତ୍ତମାନରେ ସେହି କଥା ଆଲୋଚନା କରିବାର ପ୍ରାସଙ୍ଗିକତା ନାହିଁ। ତେବେ ନବଙ୍କର ଥିବା ସ୍ୱପ୍ନକୁ ଦିପାଳୀ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏକଥା ସେ ସବୁଠି କହୁଛନ୍ତି। ନବଙ୍କର ପଶ୍ଚିମ ଓଡ଼ିଶାକୁ ଅକ୍ତିଆର କରିବାର ଯଦି ସ୍ୱପ୍ନ ଥିଲା, ତାକୁ ଦିପାଳୀ ପୂରଣ କରିବାକୁ ଲାଗିଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ସେ ଝାରସୁଗୁଡ଼ା ବିଜେଡିକୁ ଖଣ୍ଡ ଖଣ୍ଡ କରିଥିବା କୁହାଯାଉଛି। ବିଧାୟିକା ଅଳକା ମହାନ୍ତିକୁ ବ୍ରଜରାଜନଗରରେ କଡ଼ା ବିରୋଧ ହେଲାଣି। ଏହା ବ୍ୟତୀତ ଦିପାଳୀ କାଳେ ସମ୍ବଲପୁର ଓ ବରଗଡ଼ରେ ବି ମୁଣ୍ଡ ପୁରାଉଛନ୍ତି, ଯାହାକୁ ନେଇ ସୁଶାନ୍ତ ସିଂ, ରୋହିତ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଖପ୍ପା ହେଲେଣି। ସେତିକିରେ ରହିନାହାନ୍ତି ଦିପାଳୀ। ଏବେ ଭାଇ ବିଶାଲ ଦାସଙ୍କ ମାଧ୍ୟମରେ ସୁନ୍ଦରଗଡ଼ରେ ନିଜର ଉପସ୍ଥିତି ଜାହିର କରିବାକୁ ଆରମ୍ଭ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ସେକ୍ଟର-୨ରେ ବୋଇତ ବନ୍ଦାଣ ଉତ୍ସବ ହୋଇଥାଏ। ଉତ୍କଳ ସାଂସ୍କୃତିକ ପରିଷଦ ଏହାକୁ ଆୟୋଜନ କରିଥାଏ। ସେହି ଉତ୍ସବରେ ବିଶାଲ ସମ୍ମାନିତ ଅତିଥି ହେବେ ବୋଲି ଘୋଷଣା ହୋଇଥିଲା। ଏହାପରେ ତାଙ୍କୁ କଡ଼ା ବିରୋଧ କରାଯିବ ବୋଲି କଥା ଉଠିଲାଣି। ବିଶାଲ ଝାରସୁଗୁଡ଼ାରୁ ଆସି ରାଉରକେଲାରେ ଗୋଡ଼ ପୁରାଉଥିବାରୁ ବିଜେଡିର ରାଉରକେଲା ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ ବିରୋଧ କରାଉଥିବା ଚର୍ଚ୍ଚା ହେଉଛି। ଏହା ପଛରେ କାଳେ ସାରଦାଙ୍କ ହାତ ଥିବା କୁହାଯାଉଛି। ହେଲେ ଏହା ରାଜନୈତିକ ବିରୋଧ ବୋଲି ଦର୍ଶାଯାଉନାହିଁ।
ଆମେ କାର୍ଯ୍ୟକ୍ରମକୁ ବିରୋଧ କରୁନୁ, କିନ୍ତୁ ଆଜି ଯୋଉ ଆମର କିଛି ଦିନ ପୂର୍ବରୁ ଆମର ଜଣେ ଅବସରପ୍ରାପ୍ତ ଯବାନଙ୍କୁ ଭୁବନେଶ୍ୱରରେ ରେଞ୍ଜ ରୋଭର ତାଙ୍କର ଯେମିତି କୁଚଲି ଦେଇଥିଲେ, ଆଉ ଜଣେ ଭଉଣୀଙ୍କର ପ୍ରାଣ ଚାଲି ଯାଇଥିଲା। ଆଜି ସେ ଯବାନ ତାଙ୍କର ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତାଙ୍କର ପରିବାରଙ୍କୁ କୌଣସି ପ୍ରକାର କେମିତି ଟ୍ରିଟମେଣ୍ଟ ହଉଛନ୍ତି, ତାଙ୍କୁ ସମ୍ବେଦନଶୀଳ କୌଣସି ସହାନୁଭୂତି ନ ଦେଖାଇ ଆଜି ଯୋଉ ଆୟୋଜକ ମାନେ ଏଇ ବିଶାଳ ଦାସଙ୍କୁ ସମ୍ମାନିତ ଅତିଥି ଭାବେ ଏଠି ଷ୍ଟେଜରେ ବସାଇବେ, ତେଣୁ ଆଜି ଆମର ଯବାନ ମାନଙ୍କ ପ୍ରତି ଯୋଉ ଅସମ୍ମାନ ହେଇଛି, ଯୋଉ ତାଙ୍କର ପରିବାର ପ୍ରତି ଅସମ୍ମାନ ହଉଛି, ଆଉ ଦୁଃଖ ପ୍ରକାଶ କରୁଛୁ, ଆଉ ଆମେ ତାକୁ ବିରୋଧ କରିବୁ, ଜୋରଦାର ବିରୋଧ କରିବୁ ଏଠାରେ।
ବିଶାଲ ଭୁବନେଶ୍ୱରରେ ଲ୍ୟାଣ୍ଡ ରୋଭର ଚଢ଼ାଇ ଜଣେ ଯୁବତୀଙ୍କୁ ମାରିଦେଲେ। ଆଉ ଜଣେ ପୂର୍ବତନ ସୈନିକ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏପରି ଅମାନବୀୟ କାମ କରିଥିବା ବ୍ୟକ୍ତିଙ୍କୁ ଏଠାରେ ସ୍ୱାଗତ କରାଯିବ ନାହିଁ ବୋଲି କୁହାଯାଉଛି। ସେ ଯାହା ହେଉ, ବିଶାଲକୁ ରାଉରକେଲାରେ ଏଣ୍ଟ୍ରି କରାଇ ଦିପାଳୀ ସୁନ୍ଦରଗଡ଼ ଜିଲ୍ଲାକୁ ଧରିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ସାରଦାଙ୍କ ସହ ମଙ୍ଗଳା କିଷାନଙ୍କର ପଟୁ ନଥିବାରୁ ଦିପାଳୀ ମଙ୍ଗଳାଙ୍କ କ୍ୟାମ୍ପକୁ କାଳେ ସମର୍ଥନ କରୁଛନ୍ତି। ସୁନ୍ଦରଗଡ଼ ବିଜେଡିକୁ ଭାଗ ଭାଗ କରି ସେ ପୁରୋଧା ହେବାକୁ ଯୋଜନା କରୁଥିବା ବେଳେ ବିଶାଲଙ୍କ ରାଉରକେଲାରେ ଏଣ୍ଟ୍ରି ଏହାର ପ୍ରଥମ ପାହାଚ। ତାକୁ ବିରୋଧ ହେବାରୁ ଦିପାଳୀଙ୍କୁ ବିରୋଧ ବୋଲି କୁହାଯାଉଛି। ଦେଖାଯାଉ, ଦିପାଳୀ ଏହି ବିରୋଧରେ ଚପିଯିବେ ନା ପୁରା ପଶ୍ଚିମ ଓଡ଼ିଶା ହାତେଇବା ଅଭିଯାନକୁ ଆହୁରି ତୀବ୍ର କରିବେ। Bureau report, The Quiver.